ବାଲେଶ୍ୱର ବିଜେଡି କାଉନସିଲରଙ୍କ ଘରୁ 4 ମାସର ଶିଶୁପୁତ୍ର ଉଦ୍ଧାର। ରେମୁଣାର 11 ନମ୍ବର ୱାର୍ଡ କାଉନସିଲରଙ୍କ ଘରୁ ଉଦ୍ଧାର। କାଉନସିଲରଙ୍କ ଝିଅ ଶିଶୁକୁ ଲୁଚାଇ ରଖିବାର ଅଭିଯୋଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶିଶୁପୁତ୍ରକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଯାଜପୁର ରାହାସୋଇ ଗାଁରେ ମହିଳାଙ୍କୁ ମାଡ଼ ଘଟଣା ପଛରେ ରହିଛି କି ବିଜେଡି ବିଧାୟକଙ୍କ ହାତ? ନାଁ ନ ନେଇ ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କଲେ ବିଜେପି ନେତ୍ରୀ ବବିତା ମଲ୍ଲିକ। ଲୋକ ପଠାଇ ମାରିଥିବା କଲେ ଅଭିଯୋଗ। ବିଜେଡିର ଖଣ୍ଡନ। ନୟାଗଡ଼ ଗୋଲଗାଁରେ ଅଘଟଣ। ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ ଘଟି ଦମ୍ପତି ଗୁରୁତର। ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର। ଶରଣକୁଳ ଥାନା ପୋଲିସର ଘଟଣାସ୍ଥଳରେ ତନାଘନା। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବ ଜବତ। କାହାକୁ ନ ଜଣାଇ ବୋହୂ ଶାଶୁର ଶବଦାହ କରାଉଥିବାର ଅଭିଯୋଗ। ମୃତକ ହେଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ଧର୍ମପତ୍ନୀ। ସମ୍ପର୍କୀୟଙ୍କ ଅଭିଯୋଗ ପରେ ଶବ ଜବତ କଲା ପୋଲିସ। ପୁରୀ ଶ୍ରୀମନ୍ଦିରର ଜେଟିପିଙ୍କୁ ପିଟିଲେ ବଙ୍ଗୀୟ ପର୍ଯ୍ୟଟକ। ଘଣ୍ଟିଦ୍ୱାର ନିକଟରେ ପ୍ରବେଶକୁ ନେଇ ବଚସା ହେବା ପରେ ମାଡ଼ ମାରିଥିବାର ଅଭିଯୋଗ। ଜେଟିପି ଗୁପ୍ତେଶ୍ୱର ରାଉତରାୟ ଆହତ। ସିଂହଦ୍ୱାର ଥାନାରେ ଏତଲା। ସେବେଳେ ଜେଟିପି ଦୁର୍ବ୍ୟବହାର କରିଥିବାର ପାଲଟା ଅଭିଯୋଗ କଲେ ପର୍ଯ୍ୟଟକ। ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ ଯମୁନା। ଏନକ୍ଲୋଜରରୁ କଢ଼ାଯାଇ କୋର୍ ଏରିଆରେ ଛାଡ଼ିଲା ବନ ବିଭାଗ। ସ୍ୱତନ୍ତ୍ର ଟିମ୍ର ନଜରରେ ରହିବ ଯମୁନା। ଗତ 28 ତାରିଖରେ ମହାରାଷ୍ଟ୍ର ତଡ଼ବାରୁ ଅଣାଯାଇଥିଲା। ଶିମିଳିପାଳ ଉପନିର୍ଦ୍ଦେଶକଙ୍କ ସୂଚନା। ଭୁବନେଶ୍ୱରରେ ଡ୍ରୋନ୍ ଉଡ଼ାଇବା ପ୍ରଶିକ୍ଷଣ ନେଉଛନ୍ତି ସେନା ଅଫିସର ଏବଂ ଯବାନ। ଓଡ଼ିଆ ଇଞ୍ଜିନିୟରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏୟାର ଓର୍କା ଡ୍ରୋନ୍ ଉଡ଼ାଇବାର ଟ୍ରେନିଂ। ସୀମାରେ ରାସନ, ମେଡିସିନ ଏବଂ ଯୁଦ୍ଧାସ୍ତ୍ର ପହଞ୍ଚାଇବ ଡ୍ରୋନ୍।